କିଛି ଅମାନିଆ ଭକ୍ତଙ୍କ ପାଇଁ ଅପମାନିତ ଅନେକ ଜାଗାରେ ହେଉଛନ୍ତି କିଛି କାଉଡ଼ିଆ ଭାଇ। ବୋଲବମ୍ ଯାତ୍ରା ସମୟରେ ଗଞ୍ଜେଇ ସେବନ କରି ଏଭଳି ଟଳମଳ ହେଉଛନ୍ତି ଏଇ କାଉଡ଼ିଆ ଭାଇ। ପବିତ୍ର ଶ୍ରାବଣ ମାସ, ବାବା ଭୋଳାନାଥଙ୍କ ନାଁ ନେଇ ଅନେକ କାଉଡ଼ିଆ ପହଞ୍ଚନ୍ତି ଶୈବାଳୟରେ ଏବଂ ତା ସହିତ ଶୈବପୀଠରେ ଜଳଲାଗି କରନ୍ତି ଦେବଦେବ ମହାଦେବଙ୍କୁ। ହେଲେ ଏଠାରେ ଯେଉଁ କାଉଡ଼ିଆ ଭାଇଙ୍କୁ ଆପଣ ଦେଖୁଛନ୍ତି, ଏହି ଚିତ୍ରଟି ଏବେ କିଛି ଦିନ ହେବ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ ଟଳମଳ ହେଉଛନ୍ତି ଏହି କାଉଡ଼ିଆ ଭାଇ ଜଣକ, ଲାଗୁଛନ୍ତି କୌଣସି ମାଦକ ଦ୍ରବ୍ୟ ପ୍ରଭାବରେ ରହିଛନ୍ତି। ଝିପିଝିପି ବର୍ଷା ସାଙ୍ଗକୁ ପାଦ ଏପଟେ ପଡୁଛି ତ ଗୋଟେ ପାଦ ସେପଟେ ପଡୁଛି। ତେବେ ମନରେ ଭକ୍ତି ଅଛି ନା ଆଉ କିଛି? ପାଟିରେ ତ ଜପୁଛନ୍ତି ମହାପ୍ରଭୁଙ୍କ ନାମ, ହେଲେ ଅନ୍ୟପଟେ ଏହି ଭକ୍ତଙ୍କର ଚାଲି ଦେଖି ବାଟରେ ଛିଡ଼ା ହୋଇଥିବା ଲୋକମାନେ ନିଜେ ଏହି ଭିଡିଓ କରି ପକାଇଛନ୍ତି। ତେବେ ଏହା ପଛରେ ଯେଉଁ ଭାବନାଟି ମନରେ ଜାତ ହେଉଛି, ତାହା ହେଉଛି ଯେ କିଭଳି ଭଗବାନଙ୍କର ନାମ ନେଇ ବ୍ୟକ୍ତି ଜଣକ ଏଭଳି ନିଶା ସେବନ କରିଛନ୍ତି। ସାଧାରଣତଃ ଦେଖିବାକୁ ମିଳେ ଯେ କାଉଡ଼ି ଯାତ୍ରା ସମୟରେ ଶ୍ରାବଣ ମାସରେ ଅନେକ ବୋଲବମ୍ ଭକ୍ତମାନେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୁଅନ୍ତି। ତେବେ ଭାଇ ଜଣକ ଯଦି ଏଭଳି ଚଲାବୁଲା କରିବେ ବା ଏଭଳି ମାଦକ ଦ୍ରବ୍ୟ ସେବନ କରି କାଉଡ଼ି ଧରି ଚାଲିବେ, ତେବେ ନିଶ୍ଚିତ ଭାବରେ ଯେ କେଉଁ ଜାଗାରେ ଦୁର୍ଘଟଣାର ସମ୍ମୁଖୀନ ନ ହେବେ ତାହା ସ୍ପଷ୍ଟ କରି କୁହାଯାଇ ନପାରେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳର। ତେବେ କାଉଡ଼ି ଭାଇଙ୍କର ଏଭଳି କାର୍ଯ୍ୟକଳାପ ଅନେକଙ୍କୁ ଲଜ୍ଜାବୋଧ କରାଉଥିବା ବେଳେ ଏଭଳି କାର୍ଯ୍ୟ କେହି ନ କରିବା ପାଇଁ ଆମେ କେବଳ ଅନୁରୋଧ ହିଁ କରୁଛୁ। କଥାରେ ଅଛି, ଜଣେ ଭକ୍ତର ସାଧନା, ତା ଶ୍ରଦ୍ଧା ହିଁ ଅନ୍ୟମାନଙ୍କ ହୃଦୟରେ ତା ପାଇଁ ଜାଗା ସୃଷ୍ଟି କରେ। ଆଉ ସେଇ ଭକ୍ତର ଏଭଳି ବ୍ୟବହାର ହିଁ ତାର ଭକ୍ତିକୁ, ତା ଧର୍ମକୁ ଅନ୍ୟ ଆଗରେ ନିନ୍ଦିତ କରେ। ତେବେ କାଉଡ଼ି ଭାଇମାନେ ଏଥିପ୍ରତି ଦୃଷ୍ଟି ଦେବେ, ଆମେ କେବଳ ଏଥିପାଇଁ ଆଶା କରୁଛୁ। ବ୍ରହ୍ମପୁର ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।